ପିଲାମାନେ, ଆମେ ଜାଣିଛେ ଯେ ଦଶହରା ଭେଟିର ପ୍ରବେଶ ଆମେ ପ୍ରଥମ କ୍ଲାସରେ, ପ୍ରଥମ ଶ୍ରେଣୀରେ କରିସାରିଥିଲେ। ବର୍ତ୍ତମାନ ଆମେ ଯିବା ସେଇ ଦଶହରା ଭେଟିର ଯେଉଁ ଲେଖକ ଗାଳ୍ପିକ ରାଜକିଶୋର ରାୟ, ଯେଉଁ ଅନବଦ୍ୟ ଜଣେ ଲେଖକ, ଜଣେ ଗାଳ୍ପିକ, ଜଣେ ଚିନ୍ତା ଚେତନାଧାରୀ ପୁରୁଷ, ଜଣେ ଅନେକ ଅନେକ ଗୁଣବତ୍ତାର ରହସ୍ୟର ଖୋଲୁଥିବା, ଉନ୍ମୋଚନ କରୁଥିବା ଜଣେ ଗାଳ୍ପିକ, ଜଣେ ଅନନ୍ୟ ମଣିଷ ସେଇ ରାଜକିଶୋର ରାୟ, ତାଙ୍କ ବିଷୟରେ ଆମେ ଜାଣିଛେ। ଆଉ ତାଙ୍କର ସୃଷ୍ଟି ସମ୍ଭାରର ଝଙ୍କାର ମଧ୍ୟରୁ ଯେଉଁ ପ୍ରସବ ନେଇଛି ବିକଚ ଶତଦଳ, ନୀଳ ଲହରୀ, ଅଶୋକ ଚକ୍ର, ପଙ୍କ ଚନ୍ଦନ, ଜୀବନ ସଙ୍ଗୀତ ଏବଂ ତାଙ୍କର କବିତାର ସଂକଳନର ଯେଉଁ ମୂର୍ଚ୍ଛନା ଯେଉଁ ଦୀପାଳି ତୋଳି ନେଇଛି ଏବଂ ତାଙ୍କର ଏକାଙ୍କିକା ପଞ୍ଚପଲ୍ଲବ ପାଠକ ପାଠିକାମାନଙ୍କ ହୃଦୟରେ ଯେଉଁ ଏତାଦୃଶ ଝଙ୍କାର ତୋଳିଛି, ତାକୁ ଆମେ ଯୁଗପଥ ବିସ୍ମୟ ଭଳିଆ ଆମେ ତାକୁ ଗ୍ରହଣ କରିସାରିଛେ। ପିଲାଏ, ଜାଣିଛ, ଆମେ ଜାଣିଛେ ଯେ ଏଇ ଯେଉଁ ଆମର ବରେଣ୍ୟ ପ୍ରତିଭା ଆମର କବିମାନଙ୍କ ମଧ୍ୟରେ ଉତ୍କଳର ବାଣୀ ମନ୍ଦିରରେ ଆରାଧନା ଯୁକ୍ତ ଅର୍ଘ୍ୟ ସଜାଡ଼ି ଆମ ଉତ୍କଳକୁ ଏକ ସ୍ୱନାମଧନ୍ୟ ଉତ୍କଳରେ ପରିଗଣିତ କରି ଚାଲିଯାଇଛନ୍ତି। ତାଙ୍କର ରେଣୁ ରେଣୁ ଆଲୋକର ମୂର୍ଚ୍ଛନାରେ, ତାଙ୍କର ଶବ୍ଦ ସମ୍ଭାରରେ, ତାଙ୍କର ଅନିର୍ବଚନୀୟ ତାଙ୍କର ଶୋଭା ବିଭବ ମାଧୁର୍ଯ୍ୟତାର ଶବ୍ଦ ସମ୍ଭାରରେ ଯେଉଁ ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରି ଯାଇଛନ୍ତି, ସେହି ପୁରୁଷମାନଙ୍କ ମଧ୍ୟରେ ସେଇ ସ୍ୱନାମଧନ୍ୟ ଜ୍ଞାନୀ ଗୁଣୀ ମହିମାମୟ ଗାନ କରିବାରେ ଯେଉଁ ଆମର ପୁରୁଷମାନେ ରହିଛନ୍ତି ବା ଆମର କାବ୍ୟିକ ମାନେ କାବ୍ୟିକ ସତ୍ତା କବି ଏବଂ ଆମର କବୟିତ୍ରୀମାନେ ରହିଛନ୍ତି, ସେଇମାନଙ୍କ ମଧ୍ୟରେ ଆମର ରାଜକିଶୋର ରାୟ ହେଉଛନ୍ତି ଅନ୍ୟତମ। ସେଇ ଯେ ତାଙ୍କର ଦୃଷ୍ଟିକୋଣ ଯେଉଁ ଆମର ନିରହଙ୍କାର ନିଷ୍ପେଷିତ ଦରିଦ୍ର ଜନତାର ଡହଳ ବିକଳ ପ୍ରାଣ ଉପରେ ସେ ଯେଉଁ ଏକ ସୁନ୍ଦର ଦୃଷ୍ଟି ନିକ୍ଷେପ କରିଛନ୍ତି, ସେଇ ଦୃଷ୍ଟିକୁ ତାଙ୍କର ଶବ୍ଦ ସମ୍ଭାରରେ ଦଶହରା ଭେଟିରେ ଅତି ସୁନ୍ଦର ଭାବରେ ଚରିତ୍ର ଚିତ୍ରଣ କରିବାରେ ସେ ପଛେଇ ନାହାନ୍ତି, ପଛଘୁଞ୍ଚା ଦେଇନାହାନ୍ତି। ପିଲାମାନେ, ତମେ ଜାଣିଛ, ଆମେ ଗୋଟିଏ କଥା ମନେ ରଖିଛେ ପିଲାଏ, କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ହୋଇ କାଳ ବଶ ହୁଅନ୍ତି ତା ପ୍ରତିବାଦୀ। କ୍ଷଣ ଭଙ୍ଗୁର ଏ ମଣିଷ ଜୀବନ। ଏ ମଣିଷ ଜୀବନରେ କେହି କେବେ ଦୀର୍ଘ କାଳ ଧରି ବଞ୍ଚି ରହିପାରି ନଥାଏ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଦୁଃଖ ଅଛି ତ ନିଶ୍ଚୟ ସୁଖ ଆସିବ, ଆଉ ଦିନ ଥିଲେ ରାତି ନିଶ୍ଚିତ ଭାବରେ ଆସିବ। ଏ ତ ହେଉଛି ଭଗବାନଙ୍କର ରୀତି, ତାକୁ ବା ଆମେ ଏଡ଼େଇ ପାରିବାକୁ କିଏ? ପିଲାଏ, ଜାଣିଛ, ଏଇ ଯୋଉ ଦୁଃଖ ସୁଖ ଭରା ଜୀବନ, ଏଇ ଜୀବନରେ ଯଦି ଆମେ ପରୋପକାର ନ କରିପାରିବା ତାହେଲେ ଧିକ୍ ଆମ ସେ ଜୀବନ ଧିକ୍। କାରଣ ଏଇ ଯୋଉ ହୃଦୟ ଭଗବାନ ଯୋଉ ଦେଇଛନ୍ତି, ଭଗବାନଙ୍କ ସୃଷ୍ଟିରେ ମଣିଷ ଜୀବନ ହେଉଛି ଏକ ଦୁର୍ଲଭ ଜୀବନ। ସେଇ ଦୁର୍ଲଭ ଜୀବନରେ ଦୟା, କ୍ଷମା, ମମତା, ସେବା, ଉପକାର ଏବଂ ପରୋପକାର ଏସବୁ ନିହାତି ଭାବରେ ନିଶ୍ଚିତ ଭାବରେ ଆମକୁ କରିବାକୁ ଅଛି। କାରଣ ଆମେ ଜାଣିଛେ ଯେ ପରୋପକାରାୟ ସ୍ୱର୍ଗାୟ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦଂ ଶରୀର, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ। ବୁଝିପାରିଲ ପିଲାମାନେ? ପରୋପକାର ପାଇଁ ଆମର ଗାଈ ବି ଆମକୁ କ୍ଷୀରଦାନ କରୁଛି, ଗଛ ବି ଫଳଦାନ କରୁଛି ଏବଂ ଆମର ନଦୀ ମଧ୍ୟ ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାର ପାଇଁ ଆମ ନଦୀ ମଧ୍ୟ ପ୍ରବାହିତ ହେଉଛି ଏବଂ ପରୋପକାର ପାଇଁ ଆମ ଶରୀର, ଏ ମଣିଷ ଶରୀର ଭଗବାନ ଆମକୁ ପ୍ରଦାନ କରିଛନ୍ତି। ତେଣୁ ପରୋପକାର କରିବା ପାଇଁ ଆମେ ପଛଘୁଞ୍ଚା କାହିଁକି ଦେବା? ଆସ ପିଲାମାନେ, ଆମେ ପ୍ରବେଶ କରିବା ପୂର୍ବରୁ ଆମେ ଜାଣିବା ଯେ ଦଶହରା ମାନେ କ'ଣ। ପିଲାମାନେ, ମା ତ ଦୁର୍ଗତି ନାଶିନୀ, ମା ସିଂହ ବାହିନୀ, ଚଣ୍ଡମୁଣ୍ଡ ସିଂହାରିଣୀ, ଆମର ମହିଷା ମର୍ଦିନୀ ମାତା, ସେଇ ଦୁର୍ଗା ମା ଦୁର୍ଗତି ନାଶିନୀଙ୍କୁ ଆମେ ପ୍ରଣାମ କରିଛେ, ତାଙ୍କର ସାନ୍ନିଧ୍ୟ ପାଇଛେ। ତାଙ୍କୁ ଆମେ ମାନେ କ'ଣ, ଯେତେବେଳେ ସେ ପୃଥିବୀ ପୃଷ୍ଠରେ ପାପ ଭାରା ନଦୀ ହେଇଗଲା, ଅତ୍ୟଧିକ ପାପରେ ଲୋକମାନେ ଘାଣ୍ଟି ହେଇଗଲେ, ତ୍ରାହି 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 ମଚେଇଲେ, ସେତେବେଳେ ଧରିତ୍ରୀ ମା କୋଳକୁ ଓହ୍ଲେଇ ଆସିଲେ ମା ଦଶଭୁଜା।
ଆମର ଦଶହରା ମା ଦୁର୍ଗତି ନାଶିନୀ। ତାଙ୍କୁ ଆମେ ସେଇଥିପାଇଁ ପୂଜା କରୁ ଏବଂ ତାଙ୍କର ସାନ୍ନିଧ୍ୟ, ତାଙ୍କର କୃପା ଭିକ୍ଷା କରୁ ସେଇ ଦଶହରା ପୂଜା କରି। କାହିଁକି ନା ପ୍ରତ୍ୟେକ ନାରୀ ସେତେବେଳେ ନିଜକୁ ଭୁଲି ଯାଆନ୍ତି। ନାରୀ କେବେ ନୁହେଁ ଅବଳା, ନା କେବେ ସେ ଦୁର୍ବଳା। ବୁଝିପାରୁଛ? ଯଦି ମା ତ ଦୁର୍ଗେ, ସେ ସିଂହ ବାହିନୀ, ସେ ସିଂହ ଉପରେ ବାହନ, ସିଂହ ଉପରେ ବସି ଆସି ଦଶାନନକୁ, ଦଶ ଆମର ରାବଣକୁ, ଏ କ'ଣ ଆମର ମହିଷାକୁ, ମର୍ଦିନୀ ମହିଷାକୁ ମାରିଥିଲେ, ମହିଷାସୁରକୁ ପ୍ରତିହତ କରିଥିଲେ, ତାହେଲେ ଆମେ କାହିଁକି ପାରିବାନି? ତେଣୁକରି ଆସ ପିଲାମାନେ, ଆମେ ସେଇ ଆମର ଦୁର୍ଗତି ନାଶିନୀଙ୍କୁ ପ୍ରଣାମ କରିବା। ଏବଂ ଦଶହରାକୁ ପିଲାମାନେ, ଆମେ ବହିରେ ତମର ଲେଖା ହେଇଛି, ପ୍ରସଙ୍ଗରେ ଉତ୍ଥାପନ କରାହେଇଛି ଯେ ଦଶହରାକୁ ବିଜୟ ଦଶମୀ କୁହାଯାଏ। ଏହାର ତାତ୍ପର୍ଯ୍ୟ ମଧ୍ୟ ରହିଛି। କାହିଁକି ପିଲା ଜାଣିଛ ଯେ ଏଇ ଦଶହରା ବିଜୟ ଦଶମୀ ଦିନ ଆମର ଅଯୋଧ୍ୟାର ରାଜା ରାମଚନ୍ଦ୍ର କ'ଣ କରିଥିଲେ? ହଁ, ଯେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ ଏବଂ ଚିତ୍ରକୂଟ ପର୍ବତରେ ଗୋଟେ ପର୍ଣ୍ଣ କୁଟୀରରେ ମାତା ସୀତା, ଅନୁଜ ଲକ୍ଷ୍ମଣଙ୍କ ସହିତ ରହିଥିଲେ। ରାବଣ କ'ଣ କରିଛି? ମାରୀଚକୁ ପଠାଇ ମୃଗ, ସୁନାର ସ୍ୱର୍ଣ୍ଣ ମୃଗର ଏକ ବାହାନା ଦେଖାଇ ସୀତାଙ୍କ ମନରେ ଲୋଭ ସୃଷ୍ଟି କରି ସୀତାଙ୍କୁ ଅପହରଣ କରି କ'ଣ କରିଥିଲା ନା ଲଙ୍କାକୁ ନେଇଯାଇଥିଲା ପୁଷ୍ପକ ବିମାନରେ ବସାଇ। ଏସବୁ ସତ୍ତ୍ୱେ ରାମ ଯେତେବେଳେ ଖୋଜିଛନ୍ତି, ସୀତାଙ୍କୁ ପାଇନାହାନ୍ତି। ହେଲା, ପରିଶେଷରେ ସେ ଶକ୍ତି ମାତା ଦୁର୍ଗତି ନାଶିନୀଙ୍କୁ ଶକ୍ତି ପାଇଁ, ମାନେ ଶକ୍ତି ଭିକ୍ଷା କରିଛନ୍ତି। ମାନେ ବିକଳ ହୃଦୟରେ ସେ ପ୍ରାର୍ଥନା କରିଛନ୍ତି, ମାତା, ମୋତେ ଶକ୍ତି ପ୍ରଦାନ କର, ମୋର ପ୍ରାଣ ପ୍ରିୟା ସୀତାଙ୍କୁ ମୁଁ ରାବଣ କବଳରୁ କିପରି ଛଡ଼େଇ ନେଇ ଆସିବି ଏବଂ ରାବଣକୁ, ଦଶାନନ ରାବଣକୁ ପ୍ରତିହତ କରିବି। ତେଣୁ ମା ଏଇ ବିଜୟ ଦଶମୀ, ଏଇ ଆମର କ'ଣ ଶୁକ୍ଳ ପକ୍ଷ ଦଶମୀ ତିଥିରେ ସେ ଯେତେବେଳେ ଦଶହରା ପୂଜା ହେଉଥାଏ, ସେତେବେଳେ ବିଜୟା ଦଶମୀରେ ରାମଚନ୍ଦ୍ର କ'ଣ କରିଛନ୍ତି? ମାତା ଦୁର୍ଗାଙ୍କୁ ପୂଜା କରି ସେ ଶକ୍ତିକୁ ଭିକ୍ଷା କରିଛନ୍ତି ଏବଂ ଶକ୍ତି ପାଇଛନ୍ତି। ତାପରେ ଯାଇକି ସେ କ'ଣ କରିଛନ୍ତି? ଲଙ୍କାର ରାଜା ରାବଣ ଦଶାନନକୁ ସେ କ'ଣ କରିଛନ୍ତି? ଶରସନ୍ଧାନ କରି ତାଙ୍କୁ ମାରିଛନ୍ତି। ତେଣୁ ତ ପୃଥିବୀ ପୃଷ୍ଠରେ ଆମେମାନେ କ'ଣ କରୁ? ଆମେ ଏଇ ଲଙ୍କାର ରାଜା ରାବଣ, ଅଧର୍ମ ପାପର ପୁତ୍ତଳିକା ତାକୁ କରି ଆମେ କ'ଣ କରୁ? ତାର କୁଶର ପୁତ୍ତଳିକା କରି ଆମେ କ'ଣ ଶରସନ୍ଧାନ କରି ବାଣ ଦ୍ୱାରା ତାକୁ ଫୁଟେଇ ତାକୁ ମାରି ଦେଇଥାଉ, ଜାଳି ଦେଇଥାଉ। ହଁ କି ନାଇଁ? ତମେ ମାନେ ପିଲାମାନେ ଦେଖିଥିବ। ହେଲା, ସେଇଦିନ ସେଇଥିପାଇଁ ତାକୁ ଆମେ ବିଜୟା ଦଶମୀ ବୋଲି କହୁ। ଏଇ ଦିନ ରାମଚନ୍ଦ୍ର ଲଙ୍କାର ରାଜା ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ, ତେଣୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା ଭେଟି କଣ। ପିଲାମାନେ, ତମେ ଜାଣିଛ ଭେଟି କାହାକୁ କୁହାଯାଏ? ଭେଟି ମାନେ ଉପହାର ନେବାରେ, ଏଇ ଉପହାର ନେବାରେ ଯେତିକି ଆନନ୍ଦ ମିଳିଥାଏ, ତାଠୁ ଶତଗୁଣ ଆନନ୍ଦ ମିଳିଥାଏ କାହାକୁ ଦେବାରେ। ପିଲାମାନେ ଜାଣିଛ, ତମ ବାପା ମା ଯେଉଁମାନେ ତମକୁ ଜନ୍ମ ଦେଇଛନ୍ତି, କର୍ମ କ'ଣ ଶିଖେଇଛନ୍ତି, ସୁପଥରେ ସୁମାର୍ଗରେ ଚାଲିବା ପାଇଁ ପ୍ରବର୍ତ୍ତାଇଛନ୍ତି, ତମେ ତାଙ୍କୁ କେତେବେଳେ କେତେବେଳେ ଉପହାର ଦେଇଛ। ତମ ସାଙ୍ଗମାନଙ୍କୁ ଜନ୍ମ ଦିବସରେ ଉପହାର ଦେଇଛ, ଆଉ ତମ ଗୁରୁମା ଗୁରୁ ଦିବସରେ, ହଁ, ଗୁରୁମା ଗୁରୁଜୀଙ୍କୁ ଉପହାର ଦେଇଛ। ତାକୁ କୁହାଯାଏ ଭେଟି। ଦେଇଛ ନା? ନିଶ୍ଚୟ ଦେଇଥିବ। ପିଲାଏ ଜାଣିଛ, ଗୋଟିଏ କଥା ତମର ନିଶ୍ଚିତ ଭାବରେ ମନେ ଥିବ। ये ना सोचो तुम्हें क्या मिला है, तुम ही सोचो किया क्या है अर्पण, फूल खुशियों के बांटे सभी को, कि सबका जीवन ही बन जाए पावन, अपनी करुणा का जल तू बहा के कर दे पावन हर के मन का कोना। हम चले नेक रास्ते पे, हमसे भूल कर भी कोई भूल होना, इतनी शक्ति हमें देना दाता, मन का विश्वास कमजोर होना। ଜାଣିଛ ପିଲାମାନେ ଯେ ଏଇଥିରୁ ତମେ ଜାଣୁଥିବ, ଏଇ ପ୍ରାର୍ଥନା ତମେ ଶୁଣିଥିବ, ଜାଣିଥିବ, ଦବାରେ ଦବାଠାରୁ ଆମେ ଆଣିବା ଠାରୁ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ତମ ହୃଦୟରେ ତମେ ଅନୁଭବ ନିଶ୍ଚିତ ଭାବରେ କରିଥିବ। ତେଣୁ ଆମେ ପ୍ରବେଶ କରିବା ଏ ଦଶହରା ଭେଟିର ଗପ ଭିତରକୁ। ଦଶହରା ଭେଟିରେ ଯେଉଁ ସୁନ୍ଦର ସୁନ୍ଦର ଚରିତ୍ର ଆମ ଲେଖକ ଚିତ୍ରଣ କରିଛନ୍ତି, ଆମ ଲେଖକ ଗାଳ୍ପିକ ରାଜକିଶୋର ରାୟ ଯେଉଁ ଚରିତ୍ର ଚିତ୍ରଣ କରିଛନ୍ତି, ସେଇ ଚରିତ୍ରମାନଙ୍କ ମଧ୍ୟରେ ଲେଖକ ନିଜେ ହେଉଛନ୍ତି ଜଣେ ଚରିତ୍ର, ବିଶେଷ ଚରିତ୍ର। ସୁନନ୍ଦା, ସେ ହେଉଛନ୍ତି ତାଙ୍କର ସ୍ତ୍ରୀ। ସେ ବି ମଧ୍ୟ ଏକ ବିଶେଷ ଭାବରେ ଚରିତ୍ର, ଯିଏକି ଆଲୋଡ଼ନ ସୃଷ୍ଟି କରିଛନ୍ତି ଆମ ଗଳ୍ପରେ। ଏବଂ ଆଉ ଜଣେ ଅଛନ୍ତି ଦୁଃଖିଆ ମା, ତାପରେ ଜଣେ ଅଛନ୍ତି ରମୁ, ତାପରେ ଭିକାରୀ ପିଲା, ଯାହାକୁ ମାଗନ୍ତା ବୋଲି କୁହାଯାଏ, ଭିକାରୀ ପିଲାର ମା, ଆଉ ଜଣେ ସେବକ। ଏଇମାନଙ୍କ ବିଷୟରେ ମୁଁ କହିବି। ଆଜି ପାଇଁ ଏତିକି। ମୁଁ ପୁଣି ଏଇ ଚରିତ୍ରମାନଙ୍କ ଭିତରେ ଏଇ ଚରିତ୍ର, ତାଙ୍କର ସଂଳାପ ଏବଂ ତାଙ୍କର ଚରିତ୍ରମାନଙ୍କ ବିଷୟରେ ମୁଁ ବିଶ୍ଳେଷଣ କରିବି। ତେଣୁ ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ।